ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପ୍ପର ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ଫାଇନାଲି ଆମର 2026 ମସିହାର +2 ଆଡ଼ମିସନ୍ କରିବା ପାଇଁ ଫାଷ୍ଟ ସିଲେକ୍ସନ୍ର ଲିଙ୍କ ବର୍ତ୍ତମାନ ସାମ୍ସ ଓଡ଼ିଶାରେ ଆସିଯାଇଛି, ଯେଉଁଟାକି ଆମ ପାଇଁ ବଡ଼ ଖୁସି ଖବର। ତ ଏବେ ଆମେ ଯିବା, ଆମେ କେଉଁ କଲେଜରେ ସିଲେକ୍ସନ୍ ହେଲେ ଜାଣିବା, ତା ସହିତ ଆମର ଇଣ୍ଟିମେସନ୍ ଲେଟର୍ ମଧ୍ୟ ଆମେ ଡାଉନଲୋଡ଼୍ କରିବା। ତ ନିଜେ କେଉଁଠି ସିଲେକ୍ସନ୍ ହେଲେ ଜାଣିବା, ନିଜର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା, ତା ସହିତ ଆମେ ଯେଉଁ କଲେଜରେ ସିଲେକ୍ସନ୍ ହେଲୁ ସେଇ କଲେଜର ଲାଷ୍ଟ କଟ୍ ଅଫ୍ ମାର୍କ କେତେ ଗଲା, ଫାଷ୍ଟ କଟ୍ ଅଫ୍ ମାର୍କ କେତେ ଗଲା, ଆମ ସହିତ ଆଉ କେଉଁ କେଉଁ ପିଲାମାନେ ସିଟ୍ ପାଇଛନ୍ତି, ଆମର ସାଙ୍ଗ କେଉଁଠି ସିଟ୍ ପାଇଛି, ସବୁକିଛି ଡିଟେଲ୍ ଆମେ ବର୍ତ୍ତମାନ ଜାଣିପାରିବା। ତେଣୁ ଭିଡ଼ିଓକୁ ମନ ଦେଇକି ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିବେ। ତାହେଲେ ବର୍ତ୍ତମାନ ଆପଣ ଯେତେବେଳେ ସାମ୍ସକୁ ଯାଉଛନ୍ତି, ଆପଣମାନଙ୍କୁ ସାମ୍ସର ପ୍ରଥମରେ ହିଁ ଦେଖାଯିବ। ଏଇଠି ଦେଖନ୍ତୁ, ମୁଁ ଦେଖାଉଛି ନା ଆପଣଙ୍କୁ ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍ର ପେଜ୍। ସାମ୍ସକୁ ଆସିଗଲେ ପ୍ରଥମରେ ହିଁ ଆପଣମାନଙ୍କୁ ଦେଖାଯିବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ 2, ଆପଣଙ୍କର ଚୟନ ସ୍ଥିତି ଜାଣନ୍ତୁ, ପ୍ରଥମ ପର୍ଯ୍ୟାୟ ଚୟନ। ଏଇଟା ହେଉଛି ଆମର ଫାଷ୍ଟ ସିଲେକ୍ସନ୍ ପାଇଁ ମେରିଟ୍ ଲିଷ୍ଟର ଲିଙ୍କ। ବର୍ତ୍ତମାନ ଆମେ କ'ଣ କରିବା ନା ୟାରି ଉପରେ ଆମେ କ୍ଲିକ୍ କରିବା। ତେବେ ଆରି ଉପରେ କ୍ଲିକ୍ କରିବାକୁ ହେଲେ ଆପଣମାନଙ୍କୁ ଟାଇମ୍ ମନେ ରଖିବାକୁ ପଡ଼ିବ। ଟାଇମ୍ କ'ଣ? ଟାଇମ୍ ହେଉଛି ଆଜି ଦିନ 11:45ରେ ଆମର ସାମ୍ସର ଅଫିସିଆଲ ୱେବସାଇଟ୍ ପେଜ୍ ଖୋଲିବ। ଯେଉଁ ଲିଙ୍କଟା ଆମେ ଦେଖିଲେ, ସେ ଲିଙ୍କଟା ଠିକ୍ 11:45 ହେଲେ ହିଁ ଖୋଲିବ। 11:44 ହେଇଥିଲେ ବି ଆପଣମାନଙ୍କୁ ଲିଙ୍କ ଦେଖାଯିବନି। ଓକେ, ମାନେ ଏଇଠି ଏମିତି ଲେଖା ହେବ ଯେ କ'ଣ ଲେଖା ହେଉଛି ଏଇଠି, "This will be available on 8 July 2026 11:45" ବୋଲି ଲେଖା ହେଉଛି। ତେବେ ଏଇ ଯେଉଁ 11:45 ବୋଲି ଲେଖା ହେଉଛି, ଏଇ 11:45 ହେଲେ ଆପଣମାନେ ଏଠି ତ ମାନେ ଆମର ୱେବସାଇଟ୍ଟା ଖୋଲିବ, କିନ୍ତୁ ତା ପୂର୍ବରୁ ହିଁ, ମାନେ ଏବେ ହିଁ ଆପଣଙ୍କ ପାଖକୁ ଆସିଯିବ। ଏବେ ଆଉ କିଛି ସମୟ ପରେ ଆପଣମାନଙ୍କ ପାଖକୁ ଆସିଯିବ ମୋବାଇଲରେ ମେସେଜ୍, ହ୍ୱାଟ୍ସଆପ୍ରେ ମେସେଜ୍, କେଉଁ କଲେଜରେ ଆପଣ ସିଲେକ୍ସନ୍ ହେଲେ ଡିଟେଲ୍ ଆପଣ ଜାଣିଦେବେ। ଜାଣିସାରିଲା ପରେ ଆପଣମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ। ଓକେ, ତେବେ ଯେତେବେଳେ ଠିକ୍ 11:45 ହେଇଯିବ, ସେତେବେଳେ ଆପଣମାନେ ଆରି ଉପରେ କ୍ଲିକ୍ କରିବେ। ନହେଲେ ଆମର 11ଟା ବେଳକୁ କ୍ଲିକ୍ କଲେ ମଧ୍ୟ ଆପଣମାନଙ୍କୁ ଏଇଭଳିଆ ଦିଶିବ। ଦେଖାଯାଉଛି ନା? କ'ଣ ଦେଖାଯିବ? ଏମିତି ଗୋଟେ ପେଜ୍ ଆସିବ। ତାରି ଉପରେ କେତେବେଳେ ଆସିବ? ପାଖାପାଖି 10:30 ମାନେ ପରେ ଏଇଭଳିଆ ପେଜ୍ ଆପଣମାନଙ୍କୁ ଦେଖାଯିବ। ସେଇଠି ଆପଣମାନଙ୍କର ଲେଖା ହେଇଥିବ ନୋ your selection status. ଏଠି ମାଗିବ ବାରକୋଡ଼ ନମ୍ବର। ତ ଏଇ ବାରକୋଡ଼ ନମ୍ବରଟା ଆପଣ କେଉଁଠୁ ଆଣିବେ? ଏଇ ବାରକୋଡ଼ ନମ୍ବର ଆପଣ ଯେଉଁ କାଫ୍ ଆପ୍ଲାଏ କରିଥିବେ, ସେ କାଫ୍ର ଏଇ ଯେଉଁ ଡାହାଣ ପଟଟା ଦେଖୁଛନ୍ତି, ଏ କଣଟା, ଏଇ କଣେ ଗୋଟେ ନମ୍ବର ଥିବ, ସେଇଟା ହେଉଛି ବାରକୋଡ଼ ନମ୍ବର। ସେଇ ନମ୍ବରଟାକୁ ଆପଣମାନେ ଏଇଠି ଭର୍ତ୍ତି କରିଦେବେ। ନେକ୍ସଟ ଆପଣମାନଙ୍କର ତା ତଳେ ମାଗୁଛି ରେଜିଷ୍ଟର୍ଡ ମୋବାଇଲ ନମ୍ବର। କାଫ୍ ଆପ୍ଲାଏ କଲାବେଳେ ଯେଉଁ ମୋବାଇଲ ନମ୍ବରଟା ଦେଇଥିବେ, ସେ ନମ୍ବରଟାକୁ ଏଇଠି ଭର୍ତ୍ତି କରିଦେବେ। ତାପରେ ଏଇ ଯେଉଁ କ୍ୟାପଚାଟା ଏଇଠି ଦେଖାଯାଉଛି, ଯେଉଁ ନମ୍ବରଟା, ସେ ନମ୍ବରଟାକୁ ଏଇଠି ଆପଣମାନେ ଭର୍ତ୍ତି କରିବେ। ଭର୍ତ୍ତି କରିକି ଆପଣମାନେ ଶୋ ଉପରେ କ୍ଲିକ୍ କରିବେ। ଶୋ ଉପରେ କ୍ଲିକ୍ କଲେ ଯାହା ଯାହା ମୁଁ କହିଥିଲି, ଆପଣମାନେ କେଉଁ କଲେଜରେ ସିଲେକ୍ସନ୍ ହେଲେ ଜାଣିଦେବେ। ତା ଛଡ଼ା ଯେତେଟା କଲେଜ ପାଇଁ ଆପଣମାନେ ପକେଇଛନ୍ତି, ଯେତେଟା, ଯିଏ ଯେତେଟା, ଯିଏ 2ଟା, 3ଟା, 5ଟା, 10ଟା, ଯିଏ ଯେତେ କଲେଜ ପାଇଁ ପକେଇଛି, ସବୁଯାକ କଲେଜ ବିଷୟରେ ସିଏ ଜାଣିପାରିବ। କେଉଁ କଲେଜରେ କଟ୍ ଅଫ୍ ମାର୍କ କେତେ ଗଲା, କେଉଁ କେଉଁ ପିଲାମାନେ ସେଇ କଲେଜରେ ସିଟ୍ ପାଇଲେ, ଆପଣ ସବୁ ଜାଣିପାରିବେ। ଆପଣ ଯେଉଁ କଲେଜରେ ସିଟ୍ ପାଇଲେ ସେଇ କଲେଜ ବିଷୟରେ ଜାଣିପାରିବେ। ଆଉ ଯେଉଁ ଯେଉଁ କଲେଜ ମାନେ କଲେଜ ନାଁ ଆପଣ ଦେଇଥିଲେ, ଆପଣଙ୍କର କାଫ୍ରେ ଯେତେଟା କଲେଜ ଦେଇଥିଲେ, ସବୁଯାକ କଲେଜରେ କେଉଁ କେଉଁ ପିଲା ସିଟ୍ ପାଇଛନ୍ତି ଆପଣମାନେ ଜାଣିପାରିବେ। ଓକେ, ତେବେ ଏଇଟା ସରିଗଲା ପରେ ଆମର ଯେତେବେଳେ ଠିକ୍ 11:45 ହେଇଯିବ, ସେ 11:45 ହେଇଗଲା ପରେ ଆପଣମାନେ ଯେତେବେଳେ ଏଇ ଯେଉଁ ନୋ your selection status ବା ଆପଣଙ୍କର ଚୟନ ସ୍ଥିତି ଜାଣନ୍ତୁ ଆରି ଉପରେ କ୍ଲିକ୍ କରିବେ, ସେତେବେଳେ ଆପଣମାନଙ୍କୁ ଏଇଭଳିଆ ପେଜ୍ ସହିତ ତାର ତଳକୁ ଏମିତି ଦେଖେଇବ, ଡାଉନଲୋଡ଼ ଇଣ୍ଟିମେସନ୍ ବୋଲିକି ଦେଖେଇବ। ଓକେ, ଯେତକ ଆମେ ଦେଖିଥିଲେ ସେତିକି ଦେଖେଇବ। ବାରକୋଡ଼ ନମ୍ବର ଫିଲ୍ଅପ୍ କଲେ, ମୋବାଇଲ ନମ୍ବର ଦେଲେ, ଏଇ ଯେଉଁ କ୍ୟାପଚା ଏଠି ଭର୍ତ୍ତି କଲେ, ତାପରେ ଶୋ ଉପରେ କ୍ଲିକ୍ କଲେ, କେଉଁ କଲେଜରେ ସିଟ୍ ପାଇଲେ, ଆପଣଙ୍କର ସାଙ୍ଗସାଥି, କଲେଜର ଅନ୍ୟ କେଉଁ କେଉଁ ପିଲା ସବୁ ତ ଜାଣିବେ। ତାପରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ଦରକାର, ଆରି ଉପରେ କ୍ଲିକ୍ କରିବେ।
ଆରି ଉପରେ କ୍ଲିକ୍ କରିଦେଲେ ଆପଣମାନଙ୍କର ଇଣ୍ଟିମେସନ୍ ଲେଟରଟା ଡାଉନଲୋଡ଼ ହେଇଯିବ। ତେବେ ମନେ ରଖନ୍ତୁ, ଏବେ ଯେଉଁ ଯେଉଁ ପ୍ରୋସେସ୍ ଆମେ ଦେଖିଲେ, ଏଇ ପ୍ରୋସେସ୍ରେ ଯଦି ଆପଣମାନେ ଇଣ୍ଟିମେସନ୍ ଲେଟର ଡାଉନଲୋଡ଼ ଉପରେ କ୍ଲିକ୍ କରିବେ, ତାହେଲେ ଗୋଟେ OTP ଆପଣଙ୍କର ଏଇ ଯେଉଁ ମୋବାଇଲ ନମ୍ବରଟା ଦେଇନଥିବେ, ଏ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସଙ୍ଗେ ସଙ୍ଗେ ସେ OTPଟା ଆପଣମାନେ ଆଉଥରେ ଫରୱାର୍ଡ଼ କରିବେ। ଫରୱାର୍ଡ଼ କରିସାରିଲା ପରେ ଆପଣଙ୍କର ଇଣ୍ଟିମେସନ୍ ଲେଟରଟା ଡାଉନଲୋଡ଼ ହେବ। ତ ଏଇ ପ୍ରୋସେସ୍ରେ ଏମିତି, ଯଦି ଏ ପ୍ରୋସେସ୍ରେ ଆପଣମାନେ କରିପାରୁନାହାନ୍ତି, ତାହେଲେ ଆପଣମାନେ ସିଧା ସିଧା ସାମ୍ସକୁ ଯିବେ। ଏଇଠି ଦେଖନ୍ତୁ, ଗୁଗଲକୁ ଯାଇକି ସାମ୍ସ ଓଡ଼ିଶା ବୋଲିକି ଟାଇପ୍ କରିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏମିତି ଟିକେ ଆମେ ତଳକୁ ଗଲେ ଏଠି ଆମର ଦେଖାହେଉଛି ଷ୍ଟୁଡେଣ୍ଟ ଲଗ୍ଇନ୍। ଏ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଆରି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ପାଖକୁ ଏଇଭଳିଆ ନୂଆ ପେଜ୍ ଆସିଯିବ। ଏଇ ନୂଆ ପେଜ୍ରେ ଆପଣମାନଙ୍କୁ ମାଗିବ, କ'ଣ ମାଗିବ ଦେଖନ୍ତୁ, ମୋବାଇଲ ନମ୍ବର ମାଗିବ, ଆପଣମାନେ ଦେଇଦେବେ। ତାପରେ ପାସୱାର୍ଡ଼ ମାଗିବ, ଆପଣମାନେ ଦେବେ। ତ ଏ ପାସୱାର୍ଡ଼ଟା କେଉଁଠୁ ଆଣିବେ ନା କାଫ୍ ଆପ୍ଲାଏ କଲାବେଳେ ଆପଣମାନେ ଯେଉଁ ପାସୱାର୍ଡ଼ ଦେଇକି କାଫ୍ ଆପ୍ଲାଏ କରିଥିଲେ, ସେଇ ପାସୱାର୍ଡ଼ଟାକୁ ଏଠି ଦେବାକୁ ପଡ଼ିବ। ତେବେ କଥା ହେଲା କ'ଣ ନା କିଛି ପିଲା ଆମର ଏ ପାସୱାର୍ଡ଼ ଭୁଲି ଯାଇଥିବେ। ତ ଯଦି ଆପଣମାନେ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ କ'ଣ କରିବେ, ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ଦେଇଛି। ସେ ଭିଡ଼ିଓ ପ୍ଲେଲିଷ୍ଟରେ ଅଛି, ସେ ଭିଡ଼ିଓଟାକୁ ଦେଖିବେ। ଦେଖି ସାରିଲା ପରେ ଆପଣମାନେ ସବୁ ବୁଝିଯିବେ। ବୁଝି ଯାଇକି ଏ ଜାଗାରେ ପାସୱାର୍ଡ଼ ଭର୍ତ୍ତି କରିବେ। କେମିତି ଆଉ ଥରେ ପାସୱାର୍ଡ଼ଟା ଆଣିବେ, ସେ ଭିଡ଼ିଓରେ ମୁଁ କହିଛି। ଓକେ, ତେଣୁ ସେ ଭିଡ଼ିଓଟାକୁ ଦେଖିଲେ ଜାଣିଦେବେ। ତାପରେ ଆପଣଙ୍କ ପାଖକୁ ପାସୱାର୍ଡ଼ ଆସିଯିବ। ଆସିଗଲା ପରେ ସେ ପାସୱାର୍ଡ଼ଟା ଏଠି ଭରିଦେବେ। ଭରିଲା ପରେ ଏଠି କ୍ୟାପଚା ଦିଶୁଛି, କ୍ୟାପଚାଟାକୁ ଏଠି ଭରିବେ। ଭରି ସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲେ ଆପଣମାନଙ୍କୁ ପୁଣି ଥରେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ ଦେଖେଇବ। ଦେଖେଇଲା ପରେ ଆପଣମାନେ ତାରି ଉପରେ କ୍ଲିକ୍ କରିକି ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼ କରିପାରିବେ। ଏତିକି ହେଲା କଥା। ବର୍ତ୍ତମାନ ଯିବା ଆମେ ଭିଡ଼ିଓକୁ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। Thank you.